ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରୁଛନ୍ତି କି? ସାବଧାନ ହେଇଯାଆନ୍ତୁ, କାହିଁକିନା 8 ଘଣ୍ଟାରେ ଥରେ ଖାଇବା ହୁଏତ ଟିକେ ଅସୁବିଧା ହେଇପାରେ, ଜୀବନ ନେଇପାରେ ହାର୍ଟ ଆଟାକ୍। କାହିଁକିନା ହାର୍ଟ ଆଟାକ୍ର ସମ୍ଭାବନା ବଢ଼ୁଛି। ଅଧିକ ସମୟ ଧରି ଉପାସ ରହିଲେ ବଢ଼ିବ ହୃଦରୋଗ। ଅନେକ ଲୋକ ପ୍ରାୟତଃ ପତଳା ହେବା ପାଇଁ ଅଧିକ ସମୟ ଉପବାସ ରହୁଥିବା ଦେଖିବାକୁ ମିଳୁଛି। ଲାଇଫଷ୍ଟାଇଲ୍ ବଦଳିଲାଣି, ସମସ୍ତେ ପ୍ରାୟତଃ ଫିଟ୍ ରହିବା ପାଇଁ ଚାହୁଁଛନ୍ତି। କିନ୍ତୁ ୟା ଭିତରେ ଗୋଟେ ଗବେଷଣା କରାଯାଇଛି। ଗବେଷଣା ଅନୁଯାୟୀ ଅଧିକ ସମୟ ଉପାସ ରହିଲେ ହୃଦରୋଗ ହେବାର 91% ସମ୍ଭାବନା ବଢ଼ୁଛି। ଆମେରିକାର ହାର୍ଟ ଆସୋସିଏସନ ପକ୍ଷରୁ ଏ ଗବେଷଣା କରାଯାଇଥିଲା ଏବଂ ଏଭଳି ଏକ ରିପୋର୍ଟ ଏବେ ପ୍ରକାଶ ପାଇଛି। ଓଜନ କମାଇବାକୁ ଦିନରେ ଅଧିକ ସମୟ ଉପବାସ ରହି କମ୍ ଖାଉଥିବା ଲୋକଙ୍କୁ ନେଇ ଗୋଟେ ଷ୍ଟଡି କରାଯାଇଥିଲା, ଯେଉଁଥିରେ ସେମାନଙ୍କର ହୃଦରୋଗ ହେବାର ସମ୍ଭାବନା ଅଧିକ ଦେଖାଦେଇଥିଲା। ବର୍ତ୍ତମାନ ସମୟରେ ଅନେକ ଲୋକଙ୍କର ଜୀବନଶୈଳୀରେ ପରିବର୍ତ୍ତନ ହେଲାଣି, ମୋଟାପା କମାଇବା ପାଇଁ ଲୋକେ ସଂଘର୍ଷ ବି କରୁଛନ୍ତି। ଏଭଳି କ୍ଷେତ୍ରରେ ଅଧିକ ସମୟ ଉପବାସ ରହିବାକୁ ଏକମାତ୍ର ରାସ୍ତା ବୋଲି ଭାବି ଦିଅନ୍ତି ଲୋକେ, ଯାହା ହୃଦରୋଗ ଭଳି ସମସ୍ୟାକୁ ବଢ଼ାଇ ଦିଏ। ଏ ଗବେଷଣାରୁ ସ୍ପଷ୍ଟ ହୋଇଛି। 8 ଘଣ୍ଟାରେ ଥରେ ଖାଉଥିବା ଲୋକଙ୍କ କ୍ଷେତ୍ରରେ ହୃଦରୋଗ ଭଳି ସମସ୍ୟା ଦେଖାଦେବ ବୋଲି ଏ ଗବେଷଣାରେ କୁହାଯାଇଛି। ତେବେ ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରିବା ଦ୍ୱାରା କ୍ୟାଲୋରି ଗ୍ରହଣକୁ ହ୍ରାସ କରିବାର ଏକ ମାଧ୍ୟମ ବି ହୋଇଥାଏ। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ଯେଉଁ ଷ୍ଟଡି ରହିଛି, ସେଥିରୁ ଦେଖାଯାଇଛି କି ଠିକ୍ ଏଇଭଳି କରୁଥିବା ଲୋକଙ୍କ କ୍ଷେତ୍ରରେ ହାର୍ଟ ଆଟାକ୍ର ସମ୍ଭାବନା ବଢ଼ୁଛି ଏବଂ ଏହି ଅଭ୍ୟାସର ପ୍ରଭାବ ଉପରେ ଆମକୁ ଦୀର୍ଘମିଆଦୀ ଅଧ୍ୟୟନର ବି ଆବଶ୍ୟକତା ରହିଛି, ଏକଥା କୁହାଯାଇଛି। ଏ ରିପୋର୍ଟରେ ଅନେକ ପ୍ରଶ୍ନର ଉତ୍ତର ମଧ୍ୟ ମିଳିନାହିଁ। ତେବେ ଆଉ ଗୋଟେ ୟୁନିଭର୍ସିଟି, ସାଙ୍ଘାଇର ୟୁନିଭର୍ସିଟି, ସେଠି ମଧ୍ୟ କରାଯାଇଥିଲା, ଗୋଟେ ଅନୁସନ୍ଧାନ କରାଯାଇଥିଲା। ଆମେରିକାର ରୋଗ ନିୟନ୍ତ୍ରଣ ଏବଂ ନିରାକରଣର ଜାତୀୟ ସ୍ୱାସ୍ଥ୍ୟ ଏବଂ ପୁଷ୍ଟିକର ଗବେଷଣାରେ ଅନ୍ତର୍ଭୁକ୍ତ ପ୍ରାୟ 20,000 ଲୋକଙ୍କର ତଥ୍ୟକୁ ବିଶ୍ଳେଷଣ କରାଯାଇଥିଲା ଏବଂ ଏ ଅଧ୍ୟୟନରେ 2003ରୁ 2019 ପର୍ଯ୍ୟନ୍ତ ମୃତ୍ୟୁ ତଥ୍ୟ ବି ବ୍ୟବହାର କରାଯାଇଥିଲା। କିନ୍ତୁ ଯେଉଁ ଲୋକମାନଙ୍କ କ୍ଷେତ୍ରରେ ଏହାକୁ ନେଇ ଷ୍ଟଡି କରାଯାଇଥିଲା, ଦେଖାଯାଇଥିଲା କି ଯେଉଁମାନେ 16 ଘଣ୍ଟା ଉପବାସ ରହି 8 ଘଣ୍ଟା ଖାଉଛନ୍ତି, ଯାହାକୁ ନେଇ ଅଧିକ ସମୟ ଉପାସ ସେମାନେ ରହୁଛନ୍ତି, ସେମାନଙ୍କ କ୍ଷେତ୍ରରେ ହୃଦରୋଗ ହେବାର ଆଶଙ୍କା ବୃଦ୍ଧି ପାଇଥିଲା। ବରିଷ୍ଠ ଚିକିତ୍ସକ ଡକ୍ଟର ସୁନୀଲ କୋଟା ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର କୋଟା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ଗବେଷଣାରୁ ଏଭଳି ଗୋଟେ ତଥ୍ୟ ସାମ୍ନାକୁ ଆସୁଛି, ହୁଏତ ସମସ୍ତଙ୍କ ପାଇଁ ଗୋଟେ ସତର୍କ ଘଣ୍ଟି, କାହିଁକିନା ସମସ୍ତେ ଚାହାନ୍ତି ନିଜକୁ ସୁସ୍ଥ ରଖିବା ପାଇଁ, ପତଳା ହେବା ପାଇଁ, ଫିଜିକାଲି ଫିଟ୍ ରହିବା ପାଇଁ ଏକ୍ସରସାଇଜ ସହିତ ସେମାନେ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ବି କରନ୍ତି। କିନ୍ତୁ ତା ଭିତରେ ଯେତେବେଳେ ଏଭଳି ଗୋଟେ ରିପୋର୍ଟ ସାମ୍ନାକୁ ଆସୁଛି, ତାକୁ ନେଇ ଗୋଟେ ଆଶଙ୍କା ବଢ଼ୁଛି। ଆ ଭିତରେ କେମିତି ଦେଖୁଛନ୍ତି ଏ ଷ୍ଟଡିକୁ ଆପଣ?
ନିଶ୍ଚୟ ଦେଖନ୍ତୁ, ସମସ୍ତେ ଫିଟ୍ ରହିବାକୁ ଚାହୁଁଛନ୍ତି ଏବଂ ସମସ୍ତଙ୍କୁ ମାନେ ଗୋଟେ କ୍ୱିକ୍ ରେଜଲ୍ଟ ମଧ୍ୟ ଦରକାର ରହିଛି। ଯେମିତି ଆପଣ ଦେଖିବେ, ବହୁତ ଗୁଡାକ ବର୍ତ୍ତମାନ ଯୋଉ ଫ୍ୟାଡ୍ ଡାଏଟ୍, ଯାହାକୁ ଆମେ କହିଥାଉ ଯେ ଅନସାଇଣ୍ଟିଫିକ ଡାଏଟ୍ ବି ରହିଛି। ଯେମିତି ଆପଣ ଦେଖିବେ keto diet, paleo diet, Ornish diet, ସେଭଳି କିଛି ଦିନ ଆମେ ଦେଖିବେ ଏଇ ଯୋଉ ତଥ୍ୟଟା ଆସି ପହଞ୍ଚିଥିଲା ଇଣ୍ଟରମିଟେଣ୍ଟ ଫାଷ୍ଟିଂ। ଏହାକୁ କୁହାଯାଏ ଅନ୍ତରାଳରେ ଉପବାସ। ତା ଅର୍ଥ ଆମେ ଯୋଉ ସାଧାରଣତଃ ଦିନର 24 ଘଣ୍ଟା ରହିଛି, ସେଥିରେ ଲୋକେ 8 ଘଣ୍ଟାରେ ହିଁ ଖାଦ୍ୟ ଖାଆନ୍ତି ଆଉ ଅନ୍ୟ 16 ଘଣ୍ଟାରେ ବିଲକୁଲ ଖାଦ୍ୟ ଗ୍ରହଣ କରନ୍ତି ନାହିଁ। ଏବଂ ସେହି 8 ଘଣ୍ଟାରେ କିଛି ସେମିତି କିଛି କଟକଣା ନାହିଁ, ଆପଣ ଯାହା ମଧ୍ୟ ଖାଇପାରିବେ। ତେଣୁ ଏଇଥିରେ ଯୋଉ ଷ୍ଟଡିଟି ହୋଇଛି, 2003ରୁ 2019 ଯାଏଁ 20,000 ଲୋକଙ୍କର ତଥ୍ୟଟି ଅନୁଶୀଳନ କରାଯାଇଛି, ଯୋଉଥିରେ ଦେଖାଗଲା କି ଯୋଉମାନଙ୍କ କ୍ଷେତ୍ରରେ ଏହି ଯୋଉ 8 ବର୍ଷରୁ 15 ବର୍ଷ ଧରି ଏଇ ଯୋଉ ଇଣ୍ଟରମିଟେଣ୍ଟ ଫାଷ୍ଟିଂଟି କରିଛନ୍ତି, ସେଇଠି ଦେଖାଗଲା ଯୋଉମାନଙ୍କ କ୍ଷେତ୍ରରେ ଯୋଉ ମୃତ୍ୟୁ, ଯୋଉ ହୃଦୟ ଜନିତ ଅଧିକ ସମସ୍ୟା ଦେଖାଯାଉଛି, ସେମାନେ ହଉଛନ୍ତି ୟଙ୍ଗ ଲୋକ, ସେମାନେ ବୟସରେ କମ, ସେମାନେ ପୁରୁଷ ହେବା ସମ୍ଭାବନା, ପୁରୁଷମାନଙ୍କ ଠାରେ ଏହା ଅଧିକ ମାତ୍ରାରେ ଦେଖାଯାଉଛି ଏବଂ ସେମାନଙ୍କର ଓଜନ ମଧ୍ୟ ଅନ୍ୟମାନଙ୍କ ତୁଳନାରେ ଅଧିକ ଅଛି। ମାନେ ସେମାନେ ଯୋଉ କମ୍ପାରିଜନ ଗ୍ରୁପଟା କଲେ, ଯୋଉମାନେ ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରୁଛନ୍ତି 8ରୁ 15 ବର୍ଷ ଧରି ସେମାନଙ୍କୁ ଯଦି ଫଲୋ କରାଯାଉଛି, କୁହାଯାଉଛି ଯୋଉମାନେ ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରୁଛନ୍ତି ସେମାନଙ୍କ ଓଜନଟା ଅଧିକ ରହୁଛି, କିନ୍ତୁ ସେମାନେ ନିଜେ ସେଲ୍ଫ ରିପୋର୍ଟ କରୁଛନ୍ତି ଯେ ତାଙ୍କ କ୍ଷେତ୍ରରେ ମଧୁମେହ, ଉଚ୍ଚ ରକ୍ତଚାପ ତଥା ଅନ୍ୟାନ୍ୟ ହୃଦୟଜନିତ ସମସ୍ୟା କିଛି ନାହିଁ। କିନ୍ତୁ ସବୁଠାରୁ ବଡ କଥା ହେଲା ଯୋଉମାନେ ଯୋଉ ମୃତ୍ୟୁବରଣ କରୁଛନ୍ତି, ହୃଦୟଜନିତ କଥା କୁହନ୍ତୁ, ଅନ୍ୟାନ୍ୟ ଯୋଉ ସମସ୍ୟା ରହୁଛି, ତାହା ପ୍ରାୟତଃ 91% ଏଇ ଯୋଉ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଅବଲମ୍ବନ କରିବା ଲୋକଙ୍କ ଠାରେ ଅଧିକ ଦେଖାଯାଉଛି। ତେଣୁ ଗୋଟେ କଥା ହଉଛି, ଦେଖିବେ ଆପଣ ଯୋଉ ଡାଏଟ୍ ଆଣ୍ଡ ଏକ୍ସରସାଇଜ ରିଲେଟେଡ ର ଗୋଟେ ସବୁଠାରୁ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରସ୍ପେକ୍ଟ ଷ୍ଟଡି ରହିଛି, ଆପଣ ଦେଖିବେ ନେଟରେ ଲୁକ୍ ଆହେଡ୍ ଷ୍ଟଡି କୁହାଯାଏ, ଯୋଉଥିରେ କୁହାଯାଉଛି କି ଆପଣ ଯଦି ଡାଏଟ୍ ଆଣ୍ଡ ଏକ୍ସରସାଇଜ, ଯୋଉ ଗୋଟେ ବାଲାନ୍ସ ଡାଏଟ୍, ଯୋଉଥିରେ କି ଆପଣ ସବୁଯାକ ଖାଦ୍ୟ ଗ୍ରହଣ କରିବେ କିନ୍ତୁ ସେଥିରେ କିଛି କିଛି ପରିମାଣ କମ ରହିବ, କ୍ୟାଲୋରିଟା କମ ରହିବ, ସେଥିରେ ଦେଖାଯାଉଛି ପ୍ରାୟତଃ 8 ବର୍ଷ ଯାଏଁ ମଧ୍ୟ ଏହା ବେନିଫିସିଆଲ ରହୁଛି, କିନ୍ତୁ ପରବର୍ତ୍ତୀ ସମୟରେ ଏଟା ଯେହେତୁ ଲଙ୍ଗ ଟର୍ମରେ ମାନେ ଲୋକେ ପାଳନ କରିପାରନ୍ତି ନାହିଁ, ତା ପରବର୍ତ୍ତୀ ସମୟରେ ପୁନର୍ବାର ଓଜନଟି ବଢୁଛି। କିନ୍ତୁ ବର୍ତ୍ତମାନ ଯୋଉ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ର କିଛି ଗୋଟେ କ୍ରେଜ ଚାଲିଛି, ତା ଛଡା ଅନ୍ୟାନ୍ୟ ବି କିଛିଟା ଫ୍ୟାଟ ଡାଏଟ ରହିଛି, keto diet, zone diet, paleo diet। ତେଣୁ ନିଶ୍ଚୟ ଆମେ ମାନେ ଲୋକମାନେ ଏଥିରୁ ଏହା ଶିକ୍ଷା ପାଇବା କଥା ଯେ ଏଥିରୁ ଆପଣ ଗୋଟେ ସର୍ଟ ଟର୍ମ ବହୁତ ଫାଷ୍ଟ ୱେଟ୍ ଲସ୍ ଆପଣ ପାଇପାରନ୍ତି, କିନ୍ତୁ ଦୀର୍ଘ ଦିନ ଧରି ଏହା ସ୍ୱାସ୍ଥ୍ୟରେ କଣ ଅସୁବିଧା କରିବ ତାହା ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ ନୁହେଁ। ଗୋଟେ ଏକ୍ଜାମ୍ପଲ ଦେବି, ଯୋଉ ବର୍ତ୍ତମାନ ବହୁତ ସହରାଞ୍ଚଳରେ ଲୋକ ପାଲିଓ ଡାଏଟ୍ ଅଥବା କିଟୋ ଡାଏଟ୍ ଖାଉଛନ୍ତି, ଯୋଉଥିରେ କି କାର୍ବୋହାଇଡ୍ରେଟ୍ ଅଥବା ଶ୍ୱେତସାରର ପରିମାଣଟି 5 ଶତକଡ଼ାରୁ କମ ହେଇଯାଉଛି। ଗୋଟେ ପିଓର ଷ୍ଟଡି ପ୍ରଥମେ କହିଲେ ଯେ ଯଦି ଆପଣ ଖାଦ୍ୟରେ ଶ୍ୱେତସାର ପରିମାଣ କମେଇ ଦଉଛନ୍ତି, ତାହେଲେ ଆପଣଙ୍କ ଓଜନ କମିଯିବ। କିନ୍ତୁ ତାହାର ପରବର୍ତ୍ତୀ ସମୟରେ ଆନାଲିସିସ୍ ଜଣାପଡ଼ିଲା, ଯଦି ଆପଣଙ୍କର ଦୀର୍ଘ ଦିନ ଧରି ଆପଣଙ୍କ ଶ୍ୱେତସାର ଖାଦ୍ୟର ପରିମାଣ କମ ରୁହେ, ସେଥିରେ ମଧ୍ୟ ହୃଦୟଜନିତ ସମସ୍ୟା ଅଧିକ ରହୁଛି। ତେଣୁ ଆମେ ଯୋଉ ଆବାହମାନ କାଳରୁ ଯୋଉ ଗୋଟେ ପ୍ରଥାକୁ ଆମେ ପ୍ରଚଳନ କରି ଆସୁଥିଲେ, ଆମେ ଏହା ଖାଉଥିଲେ, ସେଟାକୁ ସମ୍ପୂର୍ଣ୍ଣ ରୂପେ ସେଥିରୁ ପଥଚ୍ୟୁତ ହେଇ ଗୋଟେ ନୂଆ ଟାଇପର ଡାଏଟ୍ ଗ୍ରହଣ କରିବା, ଯାହାକୁ ଆମେ ଫ୍ୟାଟ୍ ଡାଏଟ୍ ଅଥବା ଅନସାଇଣ୍ଟିଫିକ ଡାଏଟ୍ କହିଥାଉ, ସେଥିରୁ ଆମେ ନିବୃତ୍ତ ରହିବା ନିହାତି ରୂପେ ଆବଶ୍ୟକ ରହିଛି।
ନିହାତି ଧନ୍ୟବାଦ ଡକ୍ଟର କୋଟା ଆପଣଙ୍କ ଆଲୋଚନା ପାଇଁ। ଯେଉଁଭଳି ଭାବେ ଇଣ୍ଟରମିଟେଣ୍ଟ ଫାଷ୍ଟିଂ କଥା ଆମେ କହୁଛେ, ଗୋଟେ ଟ୍ରେଣ୍ଡ ଏବେ ଚାଲିଛି। ଇଏ ହେଉଛି ଏମିତି ଗୋଟେ ଫାଷ୍ଟିଂ, 16 ଘଣ୍ଟା ଧରି ଆପଣ କିଛି ବି ଖାଦ୍ୟ ଗ୍ରହଣ କରିବେ ନାହିଁ ଏବଂ 8 ଘଣ୍ଟା ଧରି ଆପଣ ଯେକୌଣସି ବି ଖାଦ୍ୟ ଖାଇପାରିବେ, ଏଥିରେ କୌଣସି ବାଧକ ନାହିଁ। କିନ୍ତୁ ଏଭଳି ଫାଷ୍ଟିଂ ଯଦି ଆପଣ କରୁଛନ୍ତି, ତାହେଲେ ଯେଉଁ ଷ୍ଟଡି କରାଯାଇଛି ସେଥିରୁ ଜଣାପଡ଼ିଛି କି 91% ହୃଦରୋଗ ବଢ଼ିବାର ଆଶଙ୍କା କରାଯାଉଛି ଯେଉଁମାନେ ଏଭଳି ଉପବାସ ରହୁଛନ୍ତି। ଏବଂ ଯଦିଓ ଏହା ସର୍ଟ ଟର୍ମ ପାଇଁ କାମ ଦେଉଛି, କିନ୍ତୁ ଠିକ୍ ଲଙ୍ଗ ଟର୍ମ ବା ଦୀର୍ଘମିଆଦୀ ସମୟରେ ଏହା ଏଭଳି ଏକ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖିବାକୁ ମିଳୁଛି ବା ହାର୍ଟ ଆଟାକ୍ ଭଳି ସମସ୍ୟା ବଢ଼ୁଛି ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଯୋଗୁଁ।